ପଞ୍ଚାୟତ ସ୍ତରରେ ଲୋକଙ୍କ ସମସ୍ୟା ସମାଧାନ ପାଇଁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ସରକାର ହାତକୁ ନେଉଥିବା ବେଳେ କୋଟି କୋଟି ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଉଛି। ଏପଟେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏହି ପଞ୍ଚାୟତଟି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତର ଦୃଶ୍ୟ, ଯେଉଁ ପଞ୍ଚାୟତ 13ଟି ୱାର୍ଡ ଓ 5000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ନେଇ ଗଠିତ ଏହି ପଞ୍ଚାୟତ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ଏହି ପଞ୍ଚାୟତ କାର୍ଯ୍ୟାଳୟଟି ଦୀର୍ଘ ଦିନ ଧରି ଅକାମୀ ହୋଇ ପଡ଼ି ରହିଛି। ଫଳରେ ଅଳିଆ ଆବର୍ଜନା ପଚି ସଢ଼ି ଦୁର୍ଗନ୍ଧ ଥମିବାର ନାଁ ଧରୁନି। ନା ଏଥିପ୍ରତି ପଞ୍ଚାୟତର ସରପଞ୍ଚଙ୍କର ନଜର ପଡ଼ୁଛି, ନା ସ୍ଥାନୀୟ ବିଧାୟକଙ୍କ ନଜର ପଡ଼ୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଏହି ଅଞ୍ଚଳକୁ ଖବର ସଂଗ୍ରହ କରିବାକୁ ଯାଉଥିବା ବେଳେ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅମୂଲ୍ୟ ପାତ୍ର ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲିଆଖି ଦେଖାଇ ଖରାପ ବ୍ୟବହାର କରିଛନ୍ତି।
ବାରମ୍ବାର ସରପଞ୍ଚ ପଚାରି ଆସିବୁ, ପର କଥା ଚାଲିବ କଣ ଅଫିସ ନା କଣ?
କଣ ପର କଥାରେ ପଳେଇଲି?
ହଁ, କଣ ତମେ ଭାବୁଛ?
କଣଟା ପର କଥାରେ ପଳେଇଲି?
ତମକୁ କହିଦଉଛି, ବଡ ଭାଇ ଯେତିକି ସମ୍ମାନ ତମକୁ ବ୍ଲକରେ କଣ କହିଥିଲି?
ହଁ, କଣ କହିଥିଲ?
ତ ପଳା, ଆମକୁ ଆସିବ
ବୁଲିବୁନୁ।
ଆଉ ବୁଲିଲେ କଣ
ଭାଇ ଦେଖନ୍ତୁ,
ଭଲରେ ପଳା,
ଖରାପ ହେଇଛି? ନା, ଖରାପ ହେଇଛି,
ଶୁଣନ୍ତୁ, ଲୋକଙ୍କ ଅଭିଯୋଗ ଆସୁଛନ୍ତି, କ'ଣ କରିବା?
ଭଲରେ ପଳା। କି ଅଭିଯୋଗ?
ଖରାପ ହେଇଛି। ଭତ୍ତା ଦିଆ ନାହିଁ।
କି ଅଭିଯୋଗ? ଆମେ ଚୋରି କରୁଛୁ?
ରିଏଲ ହିସାବରେ
ଆମେ ଚୋରି କରୁଛୁ? ତମେ ଚାଲି ଯାଉଛ ଡେଲି ଡେଲି, ଗୋଟେ ପାଲା ଲଗାଉଛ।
ଭୁଲ ସାର୍, ଅଫିସର ହିସାବରେ ଶୁଣନ୍ତୁ ମୋ କଥା, ଇଆଡ଼େ ଆସନ୍ତୁ।
ହଁ, କଣ ଭାବୁଛ ତମକୁ ନିଜେ? ଆଉ ତମେ କଣ ଭାବୁଛ ନିଜକୁ ମତେ କୁହନି।
ନା, ଶୁଣନ୍ତୁ, ଛାଡ଼, ଠିକ ଅଛି।
ଆମେ ଚୋରି କରୁଛୁ? ଆମେ ଚୋରି କରୁଛୁ?
ଆଉ ତମେ ଶୁଣ, ସେଦିନ
ତମେ ଚାଲି ଯାଉଛ, ଯାହା ନାଇଁ, ଯାହା କଥା ନାହିଁ ତା କଥା ଚାଲୁଛ।
ଆମେ ଚୋରି
ହଁ,
ଶୁଣନ୍ତୁ, ଅଫିସର ଭୁଲ କି?
ନା, ସେଟା ନୁହେଁ, କାହା କଥାରେ ଆମେ ଚାଲିବାନି।
ଅଫିସର ଭୁଲ କି?
ଭଲ ଦୋଷ ଅଛି, ପଳା।
ଭତ୍ତା ଦେବାଟା ଗରିବ ଲୋକ ସେବା କରିବା ଭୁଲ କି?
ନାଇଁ, ଆମେ ଦେଖୁଥିଲୁ ବାବୁ, ଦେଖୁଥିଲୁ ସେ ଲୋକ ଖାତା ଦେଉଛନ୍ତି, କୋଇ ପଇସା ଖାତା ଅପଡେଟ୍, ତମେ ନିଜ କରି ଦେଖ ଆଗେ।
କାହିଁ ପଇସା ଦିଆହଉନି? କିଏ କହିଲା ପଇସା? କାହାର ପଇସା ଖାଇଛି ଟିକେ କମ୍ପ୍ଲେନ୍ କରୁନାହାନ୍ତି।
ଯେଉଁମାନେ ନା ଖାଇବା କଥା କୁହାହେଉନି, କହୁଛ ପଇସା ଆସିନି, ପଇସା ଆସୁନି, ଖାତାଟା ଅପଡେଟ୍ କଲେ ସେ ଜାଣିବ ତମେ ଆଉ।
ଆଉ କ'ଣ କହୁଛନ୍ତି? ଆଉ ତ ଅପଡେଟ୍ ସିଏ ତାଙ୍କର ଅପଡେଟ୍ କରୁନାହାନ୍ତି, ସିଏ ଗଭର୍ଣ୍ଣମେଣ୍ଟ କହୁନାହାନ୍ତି, ଯାଇ ବିଡ଼ିଓ କମ୍ପ୍ଲେନ୍ କରୁନାହାନ୍ତି, କଲେକ୍ଟର କମ୍ପ୍ଲେନ୍ କରୁନାହାନ୍ତି।
ହଁ, ମୁଁ ଦେଖୁଥିଲି ଏବେ।
ସାର୍ ଶୁଣ, ନା, ଶୁଣନ୍ତୁ, ଯାହାର ପଇସା ଅପଡେଟ୍ ହଉନି ସେ ଯାଇ କଲେକ୍ଟର କମ୍ପ୍ଲେନ୍ କରୁନି, ସେ
ଚାବି ଦେ, ଚାବି ଦେ,
ସେଟା ଦେଖିବା
ବିଡ଼ିଓ କମ୍ପ୍ଲେନ୍ କରୁନି, ସେ ଯାଇକି ଯାର ଯୋଉଠି ଭର୍ତ୍ତା ହଉଛି ସେଇଠି ସିଏ ଯାଇ କମ୍ପ୍ଲେନ୍ କରୁନି।
ଏ ଚାବି ଦେ। ମତେ ଭେଟା ଭେଟି ଯାହା ସାଙ୍ଗରେ ଅଛି ତାକୁ ଭେଟ, ଯାହା ସାଙ୍ଗରେ ଅଛି ତାକୁ ଭେଟ।
ହଁ।
ତମେ କଣ ଭାବୁଛ ନିଜକୁ ମୁଁ ବୁଝିପାରୁନି।
ନାଇଁ, ପପୁ, ସେଟା ନୁହେଁ, କାହା ସାଙ୍ଗରେ ଆମେ ଆସୁନୁ।
ନା, ଭୁଲ ଜିନିଷ ତମର ଭୁଲ।
ନାଇଁ, କାହା ସାଙ୍ଗରେ ଆମେ ଆସୁନୁ।
ମୁଁ ଆଜିକା ଡେଟ୍ କହୁଛି, ତମର ଭୁଲ।
କଣଟା ଭୁଲ କଲେ?
କଣ ଭୁଲ ତମେ କହିବନି, ମୁଁ କହିପାରିବି।
ଏଠି ପ୍ରଶ୍ନ ଉଠୁଛି, ଯେଉଁ ପଞ୍ଚାୟତର ସାମ୍ବାଦିକଙ୍କୁ ଉତ୍ତମ ବ୍ୟବହାର ଦିଆଯାଉନାହିଁ, ସେଠି ସାଧାରଣ ଲୋକଙ୍କର କି ସେବା ଦିଆଯାଉଥିବ? ସରକାର ପ୍ରତ୍ୟେକ ପଞ୍ଚାୟତକୁ ଦୁଇଟି ଲେଖାଏଁ ଅଳିଆ ପକାଇବା ପାଇଁ ଡଷ୍ଟବିନ୍ର ବ୍ୟବସ୍ଥା କରିଛନ୍ତି। ସବୁ ନାଇଁ ନାଇଁରେ ଚାଲିଛି ଏହି ପଞ୍ଚାୟତ କାର୍ଯ୍ୟାଳୟ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତ କାର୍ଯ୍ୟାଳୟର କାନ୍ଥରେ ସୂଚନା ଫଳକ ଲେଖାହୋଇଛି, ସର୍ବସାଧାରଣ ସ୍ଥାନରେ ଅଳିଆ ପକାଇଲେ 100 ଟଙ୍କା ଜରିମାନା ଦେବାକୁ ପଡ଼ିଥାଏ। ହେଲେ ଏଠି ପ୍ରଶ୍ନ ଉଠୁଛି, ପ୍ରତି ପଞ୍ଚାୟତକୁ ସରକାର ପରିମଳ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରି ସ୍ୱଚ୍ଛ ପରିମଳ ନିର୍ମଳ ପଞ୍ଚାୟତ ଯୋଜନାର ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିବା ଭଳି ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ଅଳିଆ ଆବର୍ଜନା ପଞ୍ଚାୟତ କାର୍ଯ୍ୟାଳୟ ଉପରେ କେବେ ପଡ଼ୁଛି ସ୍ଥାନୀୟ ବିଧାୟିକା ଏବଂ ରସୁଲପୁର ପଞ୍ଚାୟତ ସମିତିର ଦୃଷ୍ଟି।
ନାଁଟା ହେଉଛି ପ୍ରଶାନ୍ତ କୁମାର ସାହୁ।
ଆପଣ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ
ବହୁତ ଅସୁବିଧା ସମ୍ମୁଖୀନ ହେଉଛି।
ହେଉଛନ୍ତି? କେତେ ରୋଡ଼ କଂକ୍ରିଟ ଉପରେ ଆଜ୍ଞା ବାଲି ପଡ଼ିଛି, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି।
ଯିବା ଆସିବା କରୁଛନ୍ତି, ବହୁତ କଷ୍ଟ ହେଉଛି। ବର୍ଷା ହେଇଗଲା ବେଳକୁ ଆହୁରି କଷ୍ଟ ହେଉଛି, ଗାଡ଼ି ଦବି ଯାଉଛି। ଏପଟେ ଯାହା ତ ଗାଁ ଲୋକ ସବୁ ଗାଡ଼ି ଫାଡ଼ି ରଖିକି ଏପଟୁ ରଖି ସେପଟକୁ ଚାଲିବା ପାଇଁ ଯାଉଛନ୍ତି, ଚାଲିକି ଯାଉଛନ୍ତି ଘରକୁ।
ମାନେ ଗାଡ଼ି ନେଇକି ଆପଣମାନେ ଯାଇପାରୁନାହାନ୍ତି?
ଯାଇପାରୁନୁ ମୋଟରୁ।
କ'ଣ ସରକାରଙ୍କ ପାଖରେ ଦାବି ରଖିବେ ଏ ରାସ୍ତାକୁ ନେଇକି?
ରାସ୍ତାଟା ଦାବି ରଖିବୁ, ଯେତେ ଶୀଘ୍ର ରାସ୍ତାଟା ତିଆରି ହେବା କଥା। ଆଉ
ଆପଣ ସରପଞ୍ଚ
ହଁ, ସରପଞ୍ଚକୁ କୁହାହେଉଛି। ସରପଞ୍ଚଙ୍କର ତ ଘର ଏଇଠି ପାଖରେ, ସରପଞ୍ଚ ସବୁ ଦେଖୁଛନ୍ତି, ନ ଦେଖିଲା ଭଳିଆ ରହୁଛନ୍ତି, ଆଉ କ'ଣ।
ବିଧାୟକଙ୍କ ଏ ବିଷୟରେ ଅବଗତ
ଏ ବିଷୟରେ ଅବଗତ ହେଇଛି। ବରୀ ବିଧାୟକ ଏବେ ଆସିଥିଲେ, ଅଳ୍ପ ଦିନ ତଳେ ଆସିଥିଲେ, ମାସକ ଭିତରେ ଆସିଥିଲେ।
ବିଧାୟକଙ୍କ ନାଁ କଣ?
ବିଧାୟକ ନାଁ ହେଉଛି ସୁନନ୍ଦା ଦାସ।
ରାସ୍ତା କରିଦେଲେ ଆପଣଙ୍କର ପାଣି ସମସ୍ୟାଟା ଦୂର ହେଇଯିବ ବୋଲି ଭାବୁଛନ୍ତି ନା ଏଠାରେ ଡ୍ରେନେଜ ବ୍ୟବସ୍ଥା କରାଗଲେ ଆପଣ ମାନେ ପାଣିରୁ
ନା, ହେବନି। ନା, ଡ୍ରେନେଜ୍ ବ୍ୟବସ୍ଥା କରାଗଲେ ସୁବିଧା ହେବ, ନହେଲେ ସେଭଳିଆ ରାସ୍ତା କଲେ ସୁବିଧା ହେବ ନାହିଁ। କାହିଁକି ସବୁ ପଟରେ ବାଉଣ୍ଡ୍ରି ହେଇଗଲାଣି, ଘରମାନଙ୍କର ସବୁ କରି ବାଉଣ୍ଡ୍ରି କରିଦେଲେଣି, ପାଣି ଯାହା ତ କରିପାରିବନି। ଡ୍ରେନ୍ ନ କଲେ ଅସୁବିଧା ବହୁତ।
ଆପଣ କହୁଛନ୍ତି ଯେ ଏଠି ଡ୍ରେନେଜର ବ୍ୟବସ୍ଥା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକତା।
ପରିଚୟ, ମୁଁ ସୁକାନ୍ତ କୁମାର ସାହୁ, ମହେଶ୍ୱରପୁର ପଞ୍ଚାୟତର ଲୋକ। ଆମେ କୌଣସି ରାଜନୈତିକ ଦଳ ନୁହେଁ। ଆମେ ଚାହୁଁଛୁ ସମାଜର କେମିତି ମଙ୍ଗଳ ହେଉ, କେମିତି ସମସ୍ତେ ଭଲରେ ରୁହନ୍ତୁ।
କ'ଣ ପଞ୍ଚାୟତ କ'ଣ ସମସ୍ୟା ହେଇଛି?
ପଞ୍ଚାୟତର ସମସ୍ୟା ହେଉଛି ଗନ୍ଧ, ଆଉ ତାପରେ ରାସ୍ତାଘାଟର ଯେଉଁ ପରିଧି ଅଛି। ଆମେ କିଛି ରାଜନୀତି କରୁନୁ। ରାସ୍ତାଘାଟର ଯେଉଁ ଅଛି ସେ ଟିକେ ଆମେ ମାନେ ଏତେ ଖରାପ ରାସ୍ତା ଯେ ଆମେ ଇମାଜିନ୍ କରିପାରିବୁନି। ସେ ଦେଖିବେ, ସେଠି ଗୋଟେ ବାଲି ପଡ଼ିଛି ସେ ରାସ୍ତାର, ସେ ଆମ ସେ ଘର ପାଖରେ।
ସେ ବାଲି ପଡ଼ିଛି, ସେଟା ଏତେ ଲେଖା ବାଲି ପଡ଼ିଛି, ସେଠି ଗାଡ଼ି ଗଲାବେଳେ ଯେମିତି ନଈରେ ଯେମିତି ଗାଡ଼ି ଯାଏ ସେମିତି ଲାଗୁଛି। ଆପଣ ଆଉ ଇଏ କରିପାରିବେନି। ଏଠି ଦେଖନ୍ତୁ।
ଆପଣ ପଞ୍ଚାୟତ ଅଫିସ ଡେଲି ଖୋଲା ହେଉଛି?
ନା, ପଞ୍ଚାୟତ ଅଫିସ ଖୋଲିବା ଆମେ କେବେ ଦେଖୁନୁ। ଯେଉଁଦିନ କିଏ ଆସିଥିବେ, କ'ଣ ଆସିଥିବ ସରକାରୀ ତରଫରୁ କିଛି ଦେବା ପାଇଁ, ଯେଉଁ ଇଏ ଯୋଜନା କିଛି ଆସୁଛି, ସେଇଦିନ ଖୋଲୁଛି। ସେଇଦିନ ଆସୁଛନ୍ତି କିଏ ଆସୁଛନ୍ତି, ଖୋଲୁଛନ୍ତି ଲୋକ। ଆପଣ ଦେଖନ୍ତୁ, ଏଇଟା ଖୋଲା ହେଲା ଭଳିଆ ଦେଖାହେଉଛି? ଏଇ ଜାଗାଟା ଦେଖନ୍ତୁ, ଏଇଟା ଖୋଲା ହେଲା ଭଳିଆ ଦେଖାହେଉଛି?
ନାଇଁ ନାଇଁ ନାଇଁ।
ଅନ୍ଧୁ ହେଇଯାଇଛି।
ଏଇଟା ଖୋଲା ହେଉନି। ଏଠି ଗନ୍ଧ ଯେ ଆମେ ଏଠି ଯାଇପାରୁନୁ। ତାପରେ ଇଏ ଯେଉଁ ଇଏରେ ଗୋଟେ କରିଛନ୍ତି, ଗୋଟେ ଇଏ କରିଛନ୍ତି କ'ଣ, ଇଏ ଦେଖନ୍ତୁ ଏଇଟା।
ଏ ବିଷୟରେ ଆପଣ
ଆଜ୍ଞା, ଆମେ କରିନୁ।
ବରିଷ୍ଠ।
ଆମେ ଆସିଥିଲେ, ବିଧାୟକ ଆସିଥିଲେ, ସେ ବୁଲିକି ଯାଇଛନ୍ତି। କିନ୍ତୁ ଏ ବିଷୟରେ କିଛି ସେ ମାନେ ଯେଉଁ ଆପଣ ପରିବେଶ ବିଷୟରେ ସେ କିଛି ଚିନ୍ତା କଲା ଭଳିଆ କାହିଁ ଆମେ ଜାଣିପାରୁନୁ କିଛି। ପରିବେଶଟା ବହୁତ ଖରାପ ହେଇଗଲାଣି।
ଆଜ୍ଞା, ଟ୍ରଲି ଥୁଆ ହେଇଛି, ଟ୍ରଲି ଆଜ୍ଞା କାମରେ ଲାଗୁଛି?
ନା, ଆମେ କେଉଁଦିନ ତ ଦେଖିନୁ ଟ୍ରଲି, କେଉଁଦିନ ଯିବାର ଦେଖିନୁ କିଛି ଟ୍ରଲି କିଛି ଯାଏନା କିଛି।
ଯୋଉ ସଫେଇ ଟ୍ରଲି ଅଛି ଆଜ୍ଞା।
ଟ୍ରଲି ଆପଣ ଦେଖନ୍ତୁ ଥୁଆ ହେଇଛି, ସେ ଟ୍ରଲି କ'ଣ ଗଲା ଭଳିଆ ଦେଖାହେଉଛି? କେଉଁଠି ଗଲା ଭଳିଆ ଦେଖାହେଉଛି?
ଆମେ ଦେଖିବା ପାଇଁ ପଞ୍ଚାୟତ ଅଫିସରେ ଅନ୍ଧୁ ଧୂଳି ବର୍ଷାରେ ପୁରା ଅତି ଅପରିଷ୍କାର ହେଇଛି।
ହଁ, ସେଇ ତ ଯଦି ଆପଣଙ୍କର ପଞ୍ଚାୟତ ଅଫିସ ଏ ଓଡ଼ିଶାରେ ବୋଧେ ଏଇଟା ବୋଧେ ପଞ୍ଚାୟତ ଥିବ, ଅଫିସ ଥିବ। ମୋର କାହିଁ ଧାରଣା ଏଇଟା ଓଡ଼ିଶାରେ ପଞ୍ଚାୟତ ଅଫିସ ଥିବ ଯିଏକି ଅବସ୍ଥା ଏମିତି ଅଛି। ଆଉ ଆମେ କିଛି ଇଏ କରୁନୁ କିଛି।
ଆପଣ ପ୍ରତିଦିନ ଯୋଉ ଭତ୍ତା ବଣ୍ଟନ କହୁଛନ୍ତି,
ହଁ, ସେଇତିକି ବେଳେ ଖୋଲନ୍ତି, ସେତିକି ବେଳେ ଖୋଲନ୍ତି, ଭତ୍ତା ବଣ୍ଟନ ହୁଏ, ଖୋଲନ୍ତି। ଖୋଲିକି ଲୋକ ଏଠି ଜାମ୍ ହେଇଯାଆନ୍ତି, ଏଠି ଗାଡ଼ି ଗୁଡ଼ା ଯାଇପାରେନି, ଟିକେ ଲୋକ ଜାମ୍ ହେଇଯାଆନ୍ତି। ତାପରେ ଫେର ଘଣ୍ଟାକ ପରେ ପୁଣି ବନ୍ଦ।
ଆପଣଙ୍କ କହିବା କଥା ପ୍ରତି ମାସରେ ଗୋଟେ ଥର ଖୋଲାଯାଏ।
ଗୋଟେ ଥର ବାସ୍, ଗୋଟେ ଥର ଖୋଲା ହେଉଛି, ଗୋଟେ ଥର ଖୋଲା ହେଉଛି। ସେ ଭତ୍ତା ଦିଆହେଲା, ସେ ଖୋଲିଲେ, ବାସ୍ ଆସିକି ସଫା କଲେ କି କ'ଣ କଲେ, ପଳେଇଲେ, ପୁଣି ପଳେଇଲେ। ଏଇଟା ପଞ୍ଚାୟତ ଅଫିସଟା ଗୋଟେ ଗାଁର ସମ୍ମାନ ପଞ୍ଚାୟତ ଅଫିସ।
ଆଜ୍ଞା।
ପଞ୍ଚାୟତ ଅଫିସକି ଦେଖିଲେ ଲୋକ ଜାଣିବେ ଯେ ଗାଁଟା ଏମିତି ବୋଲି। ଆଉ ଇଏ ଅବସ୍ଥାରେ ଯଦି ଏମିତି ରହିବ, ତାହେଲେ ଆମେ ତ ଅଳିଆ ଲୋକ, ଆମର କେଉଁଠି କ'ଣ ସମ୍ମାନ କ'ଣ ରହିଲା? ଆମର କ'ଣ ଆମ ଗାଁରେ କ'ଣ ସମ୍ମାନ ରହିଲା? କିଛି ସମ୍ମାନ ରହିଲାନି।
Bureau report, Republic Odisha.